କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ବାହାକୁଦ ଘେରିଘାଟ ନିଲାମରେ ଅନିୟମିତତା। ବିଡିଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକା ଭିତରେ ଚାଲିଛି ରାମନଗର ପଞ୍ଚାୟତ। ହେଲେ ଚର୍ଚ୍ଚାର ବିଷୟ, ବିନା ନୋଟିସରେ ହୋଇଛି ଘେରିଘାଟ ନିଲାମ। କେଉଁ ରାଜନେତାଙ୍କ ଚାପରେ ଏଭଳି କାର୍ଯ୍ୟ କରୁଛନ୍ତି ସରପଞ୍ଚ? ଏହି ଘେରିଘାଟରେ ଦିନକୁ ସହସ୍ର ଶ୍ରମିକ ନଦୀ ପାର ହୋଇ ପାରାଦୀପ କାମ ପାଇଁ ଯାଉଛନ୍ତି। ହେଲେ ଏହି ଶ୍ରମିକମାନଙ୍କଠାରୁ ଭଡ଼ା ଆକାରରେ 10 ଟଙ୍କା ବଦଳରେ ନିଆଯାଉଛି 20 ଟଙ୍କା ଓ ଗୋଟିଏ ମୋଟରସାଇକେଲକୁ 20 ଟଙ୍କା ବଦଳରେ ନିଆଯାଉଛି 40 ଟଙ୍କା। ସରପଞ୍ଚଙ୍କ ଏଭଳି କାର୍ଯ୍ୟକଳାପ ଉପରେ ରାମନଗର ପଞ୍ଚାୟତବାସୀ ଅସନ୍ତୁଷ୍ଟ।
ହଁ, ମୋ ନାଁ ନିରାପଦ ମଣ୍ଡଳ, ମୋ ଘର ଜମ୍ବୁ। ଆମେ ଡେଲି କାମିକିଆ ଲୋକ। ଏପଟେ ଆମେ ଡ୍ୟୁଟି କାମ ଅଛି, ଆମେ ସଦାବେଳେ ଯିବା ଆସିବା କରୁଛୁ। କିନ୍ତୁ ଆମଠୁ ଏ ଘାଟ ଖୋଲିଲା ଦିନଠୁ 40 ଟଙ୍କା ନେଉଛୁ। ଆମେ କହିଲୁ, 40 ଟଙ୍କା କ'ଣ ସାର୍? ଆମର ତ 25 ଟଙ୍କା ଆଗେ ଯିବା ଆସିବା ନେଉଥିଲ 50 ଟଙ୍କା, ଏବେ ଆମଠୁ 30 ଟଙ୍କା ନିଅ। ନା ନା, ହେଇପାରିବନି, ଆମେ 40 ଟଙ୍କା ନେବୁ, ତୁମେ ଇଚ୍ଛା ହେଲେ ଆସ, ନହେଲେ ନାହିଁ। ନା, ଆମକୁ ଏଇ କଥା କହିଛି ଯେ 40 ଟଙ୍କା କମ୍ରେ ହେଇପାରିବ, ତୁମେ ଆସିଲେ ଆସିବ, ନ ଆସିଲେ ନାହିଁ। ହଁ।
ହଁ, ଆମେ ଦରଖାସ୍ତ କରିଥିଲୁ ପଞ୍ଚାୟତକୁ ଯେ ଆମର ଦୀର୍ଘ ଦିନ ହେଲାଣି, ଗୋଟେ ବର୍ଷ 6 ମାସ ପାଖାପାଖି ଗଲାଣି, ଘାଟ ନିଲାମ ହେଇନାହିଁ। ସେଇ ସକାଶେ ଆମେ ପବ୍ଲିକ ଲୋକ ଯେଉଁ ଛୋଟ ଛୋଟ ଡଙ୍ଗାରେ ପାରିହରି କରୁଥିଲେ, 10 ଟଙ୍କା, 20 ଟଙ୍କା, 50 ଟଙ୍କା ମନ ବି ନେଉଥିଲେ। ଆମେ ସରପଞ୍ଚ ଦରଖାସ୍ତ କରିଥିଲୁ। ଆଉ ଆମର ଯୁବ ସଂଘ ପିଲା କରିଥିଲା, ଆମର ବି ମୁରବୀ କରିଥିଲୁ। କିନ୍ତୁ ସରପଞ୍ଚ ହଠାତ୍ ଫୋନ୍ କରି ଦିନେ ଡାକିଲେ ଯେ ବିଡ଼ିଓ ଅଛନ୍ତି, ଆସ। ଆମେ ହଠାତ୍ ଗଲାବେଳକୁ ବିଡ଼ିଓ ନାହାନ୍ତି। ବର୍ତ୍ତମାନ ପଞ୍ଚାୟତ ସେକ୍ରେଟାରୀ ବସି ମନକୁ ମନ ତାଙ୍କର ଗୋଟେ 20 ଦିନିଆ ନିଲାମି କରିଦେଲେ। ଯହିତ କରିଦେଲେ, କିନ୍ତୁ ପୁରୁଣା ବିଡ଼ିଓର ଯିଏ ଥିଲା ଆଗରୁ ଯେଉଁ 6 ମାସ ସେମିତି ବାହୁଥିଲା ସରପଞ୍ଚକୁ ହାତ କରିକିରି, ସେ ବିଡ଼ିଓ ସହିତ ଯୋଗାଯୋଗ କରିକିରି ଗୋଟେ 20 ଦିନର ନିଲାମ କଲେ। ଭରବାଲି ଆମେ ପଚାରିଲୁ, ନୋଟିସ୍ ଫୋଟିସ୍ କିଛି ନାହିଁ। ନା, ଇଚ୍ଛା ଯଦି ହେଉଛି ତୁମେ ଡାକ, ନଚେତ ଭାଇ 20 ଦିନ ପାଇଁ ଆମେ ଡାକିଲୁ। ସେମାନେ ତାଙ୍କର ମନମୁଖୀ ପରସେଣ୍ଟ ବଢ଼େଇକିରି 25 ଲକ୍ଷରୁ 27 ଲକ୍ଷ ଭାଉ କଲେ। ଭାଉ ଲୋକ କରିବାରୁ 20 ଦିନ ପାଇଁ ଡାକିଲେ। ଯେହେତୁ ଡାକିଲେ, ଆମେ ବି ଡାକିଲୁ। ଡାକିବା ସହିତ ସରପଞ୍ଚ ସହିତ ଲିଙ୍କ ରଖିଥିବା ପୁରୁଣା ବିଡ଼ିଓର ଯିଏକି ମାନେ ପ୍ରତାପ ସାମନ୍ତରାୟ, ସିଏ ଆମ ସହିତ ତ 13-14 ଲକ୍ଷ ଆଗେ ବଢ଼ିଲା। ଯେହେତୁ ଆମର କଳ ପିଲା ଦିଦି ଧରିକି ସେମାନେ ତାଙ୍କଠୁ ବଢ଼ିକିରି ଘାଟ ଆଣିଲେ। ଏହିପରି ପ୍ରକାର ଚାଲିଛି ଘାଟ। ଆଉ ବର୍ତ୍ତମାନ ଯେଉଁ ରେଟ୍ ରାଟ୍ ଉପରେ ଯେଉଁ ସମସ୍ୟା ହେଉଛି, ଯେହେତୁ 20 ଦିନ ପାଇଁ ଯେମିତି 50 ଲକ୍ଷ ଭଳି, 48 ଲକ୍ଷ ଭଳିକିରି ବର୍ଷକୁ ଘାଟ ସେଇ ହିସାବରେ ରେଟ୍ କଲେ। ତାପରେ ବର୍ତ୍ତମାନ ଡଙ୍ଗା ଡଙ୍ଗି ଯେଉଁ ସମସ୍ୟା, ଲକଡାଉନ୍, ତାପରେ 20 ଦିନ ଭିତରେ ଯେଉଁ ପଇସା ଦେବା ନାଗି ଯେଉଁ 5 ଟଙ୍କା 7 ଟଙ୍କା ପିଲା ବଢ଼େଇଛନ୍ତି।
ନା, ଏ ବାବଦରେ ଆମକୁ କୌଣସି ଅବଗତ କରେଇନାହାନ୍ତି। କିନ୍ତୁ 24 ତାରିଖ ଦିନ ଆମକୁ ଗୋଟେ ନୋଟିସ୍ ଆସିଥିଲା, ପଞ୍ଚାୟତ ମିଟିଂ ଏଇ ଘାଟ ବାବଦରେ ହେବାର ଥିଲା। କିନ୍ତୁ ଆମେ ଯେତେବେଳେ ଯାଇ 24 ତାରିଖରେ ପହଞ୍ଚିଲୁ, ସେତେବେଳେ ତାଙ୍କୁ କ୍ୟାନସଲ୍ କରାହେଇଛି। କିନ୍ତୁ ତା ପୂର୍ବରୁ 22 ତାରିଖ ଦିନ କୁଆଡ଼େ ତାଙ୍କର ଯେଉଁ ଘାଟ ନିଲାମ ନେବେ ସେମାନଙ୍କୁ ଏବଂ GPO madam, BLW ଏମାନେ ସରପଞ୍ଚଙ୍କ ସ୍ୱାମୀ ଥିଲେ, ଏମାନେ ମିଶିକିରି ଘାଟଟାକୁ ନିଲାମ ଦେଇଛନ୍ତି। ମୋ ଜାଣିବାରେ କୌଣସି ୱାର୍ଡ଼ ମେମ୍ବରକୁ ଏ ବାବଦରେ ନୋଟିସ୍ କରିନାହାନ୍ତି କି ଏ ବାବଦରେ କୌଣସି ରେଜୁଲେସନ୍ ମଧ୍ୟ ପାସ୍ ହୋଇନାହିଁ।
ଏଇ ଗତ 23 ତାରିଖଠୁ।
ଏ ଯେଉଁ ନିଲାମ କରାହେଇଛି, ଆପଣ ଯେଉଁ ନିଲାମ ନେଇଛନ୍ତି, କ'ଣ ମାନେ ପର୍ସନାଲ ନେଇଛନ୍ତି ନା କିଛି ଯୁବଗୋଷ୍ଠୀ ତରଫରୁ?
ଯୁବଗୋଷ୍ଠୀ ତରଫରୁ।
ଯୁବଗୋଷ୍ଠୀ ତରଫରୁ। କେତେ ଦିନ ପାଇଁ ନିଆଯାଇଛି ନିଲାମ?
ଏଇଟା 20 ଦିନ ପାଇଁ।
20 ଦିନ ପାଇଁ ନିଲାମ କିଏ ଦେଇଛନ୍ତି ଆପଣଙ୍କୁ?
ଆମକୁ ଡାକିଥିଲେ, ସରପଞ୍ଚ ଡାକିଥିଲେ। ସରପଞ୍ଚ ଡାକିବା ପରେ କହିଲେ ବିଡ଼ିଓ ଅଛନ୍ତି ବୋଲି ଆସ। କିନ୍ତୁ ଗଲାବେଳକୁ ବିଡ଼ିଓ ନାହାନ୍ତି, GPO ଅଛନ୍ତି। କହିଲେ ଘଣ୍ଟାଏ ଭିତରେ ଡାକ ହେବ, ଡାକ ଭିତରେ ଘଣ୍ଟାଏ ଭିତରେ ପଇସା ଡିପୋଜିଟ୍ କରିବ ନେବ, ଏ କଥାଟି ହିଁ କହିଲେ।
କେତେ ଟଙ୍କାରେ ନିଲାମ ନେଇଛନ୍ତି?
ନିଲାମ ଗତ ତ ଥିଲା 7500 କେତେ ଟଙ୍କା ଥିଲା, 6500 କେତେ ଟଙ୍କା ଥିଲା। ତାପରେ 10% ତାର ଇସ୍ୟୁ ହେଇକି ହେଲା 7500 କେତେ ଟଙ୍କା ହେଲା। ସେ 7500 କେତେ ଟଙ୍କାରୁ ଷ୍ଟାର୍ଟ ହେଲା ଡାକ।
ଆପଣଙ୍କୁ କିଏ କହିଥିଲେ ଯେ ନିଲାମ ନେବା ପାଇଁ? ଆପଣଙ୍କୁ ସରପଞ୍ଚ କହିଥିଲେ ନା ସରପଞ୍ଚଙ୍କ ପ୍ରତିନିଧି କହିଥିଲେ?
ସରପଞ୍ଚ କହିଥିଲେ।
ସରପଞ୍ଚ ନିଜେ କହିଥିଲେ?
ନାଇଁ, ସରପଞ୍ଚ ନିଜେ ନଥିଲେ, ତାଙ୍କ ସ୍ୱାମୀ ଥିଲେ ଶୈଲନ ମଣ୍ଡଳ।
ଆପଣଙ୍କ ସରପଞ୍ଚଙ୍କ ନାଁ କ'ଣ?
ସିପ୍ରା ମଣ୍ଡଳ।
ସରପଞ୍ଚ କରିଛନ୍ତି, କିଛି ନୋଟିସ୍ ଫୋଟିସ୍ କରିନଥିଲେ। ସରପଞ୍ଚ କେମିତି କ'ଣ ନିଲାମ କରୁଛନ୍ତି ସେ କଥା ଆମ ଅବଗତ ନାହିଁ। ତାଙ୍କ କୁଆଡ଼େ ବିଡ଼ିଓ ଫିଡ଼ିଓ ଆସିଥିଲେ, ସେ ତାଙ୍କର ନିଲାମ କରିକି ନିଲାମ ଇଏରେ କରିଛନ୍ତି। ଆମକୁ ସେଟା ଅବଗତ କରୁନାହାନ୍ତି। ନୋଟିସ୍ ତା ଆଗରୁ କୁଆଡ଼େ ନୋଟିସ୍ କରାଯାଏ, ସେଟା ନୋଟିସ୍ ବି ହେଇନି।
ଆପଣଙ୍କୁ କିଛି ନୋଟିସ୍?
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ।